ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ା ଉପମା। ସେ ପାଇଁ ମୁଁ କିଛି ପରିବା ନେଇଯାଇଛି। ପରିବାରେ ବିନ୍ସ, ଆଳୁ, ଗାଜର, କ୍ୟାପ୍ସିକମ୍ ଆଉ ଫୁଲକୋବି, ତା ସହ ପିଆଜ ଆଉ ଗୋଟିଏ ଟମାଟୋ ଆଉ ଭୃସଙ୍ଗା ପତ୍ରକୁ ନେଇଯାଇଛି। ଚୁଡ଼ାକୁ ମୁଁ ଧୋଇକି ରଖିନେଇଛି। ଏବେ ଆମେ ଗ୍ୟାସ୍ରେ କରେଇ ବସିବା। କରେଇରେ 2 ଚାମଚ ତେଲ ଦେଇଦେବା। ତେଲ ଆମର ଭଲ ଭାବେ ଗରମ ହେଇ ଆସିଲା ପରେ 1 ଚାମଚ ଜିରା ପକାଇ ନେବା। ତା ଉପରେ 1 ଚାମଚ କଳା ସୋରିଷ ପକାଇ ନେବା। କଳା ସୋରିଷ ଆଉ ଜିରା ଆମର ଭଲ ଭାବେ ଫୁଟି ଆସିଲା ପରେ ଆମେ ଲଙ୍କାକୁ ପକାଇ ନେବା। ତା ଉପରେ ପକାଇ ନେବା କିଛି ଭୃସୁଙ୍ଗା ପତ୍ରକୁ। ଦେଖନ୍ତୁ, ଭୃସୁଙ୍ଗା ପତ୍ର ଆମେ ପକାଇ ସାରିଲୁଣି। ଏବେ କିଛି ସମୟ ଭୃସୁଙ୍ଗା ପତ୍ର ଆଉ ଜିରା ସୋରିଷକୁ ଭାଜି ନେବା। ଦେଖନ୍ତୁ, ଆମର ଭାଜି ଆସିଲାଣି। ଏବେ କାଟି ରଖିଥିବା ପିଆଜକୁ ପକାଇ ନେବା ଆଉ ମିକ୍ସ କରିନେବା। ପିଆଜକୁ ଆମେ କିଛି ସମୟ ଭାଜିଲା ପରେ ତା ଉପରେ ଆମେ ପକାଇ ନେବା 5-6ଟି କାଜୁ। କାଜୁ ପକାଇବା ଦ୍ୱାରା ଟେଷ୍ଟ ଟିକେ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ସବୁ ଭାଜି ଆସିଲାଣି। ଏବେ ରଖିଥିବା ପରିବାକୁ ପକାଇ ନେବା। ଆପଣଙ୍କ ଇଚ୍ଛା ଅନୁଯାୟୀ ଅଲଗା କିଛି ପରିବା ବି ଉପମାରେ ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ ଭଲ ଭାବେ ମିକ୍ସ କରିନେବା। ଏବେ ଗୋଳେଇ ପରିବାକୁ କିଛି ସମୟ ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଢାଙ୍କୁଣୀ ବାହାର କରି ଦେଖିବା, ଆମର ପରିବା ଟିକେ ସିଝି ଆସିଲାଣି। ଏବେ ଟମାଟୋକୁ ପକାଇ ନେବା, ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଭଲ ଭାବରେ ଆମର ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଚୁଡ଼ାକୁ ପକାଇ ଗୋଳେଇ ନେବା। ତା ଉପରେ ପକାଇ ନେବା କିଛି ରେଡ଼୍ ଚିଲି ପାଉଡ଼ର ଆଉ ଜିରା ଗୁଣ୍ଡ ପକାଇ ମିକ୍ସ କରିନେବା। ତା ଉପରେ ପକାଇ ନେବା କିଛି ଲୁଣ। ଆମେ ପରିବାରେ ତ ଲୁଣ ପକାଇଥିଲୁ, ଅଳ୍ପ ଲୁଣ ପକାଇ ନେବା, ଯେମିତି ଚୁଡ଼ାଟି ଆମର ଅଲଣା ନ ଲାଗେ। ଦେଖନ୍ତୁ, ତା ଉପରେ ଆମେ ଚିନି ପକାଇ ନେବା। ଚିନିଟି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଆମର ରେଡ଼ି ହେଇଯାଇଛି ଚୁଡ଼ା ଉପମା। ଏମିତି ଥରେ ବନେଇ ଖାଆନ୍ତୁ, ମୋର ଆଶା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଉପମାକୁ ଆପଣ ଘୁଗୁନି ସହିତ ସକାଳ ବ୍ରେକଫାଷ୍ଟରେ ନେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚିବ। ଧନ୍ୟବାଦ।